ନମସ୍କାର, ସମ୍ବଲଭୂମି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ଆସନ୍ତୁ ଦେଖିବା ଆମର ଏହି ବିଶେଷ କାର୍ଯ୍ୟକ୍ରମ ସମ୍ବଲଭୂମି।
ଭାରତୀୟ ଜନତା ପାର୍ଟି ସମ୍ବଲପୁର ଜିଲ୍ଲା ଶାଖା ପକ୍ଷରୁ ସମ୍ବଲପୁର ଗୋଲବଜାର ଛକଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା। ବିଜେପୁରଠାରେ ବିଜେପୁର ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ସଭାପତିଙ୍କ ଘର ଉପରକୁ ଗୁଳିମାଡ଼ ଘଟଣାରେ ଶାସକ ବିଜେଡି ଦଳକୁ ବିଜେପି ଦାୟୀ କରିଛି। ବିଜେଡି ନେତା ଏବଂ ମନ୍ତ୍ରୀମାନଙ୍କ ଇଙ୍ଗିତରେ ବିଜେପି ନେତାଙ୍କ ଘର ଉପରକୁ ଗୁଳିମାଡ଼ ହୋଇଥିବା ଅଭିଯୋଗ କରି ବିଜେପି ସମ୍ବଲପୁର ଜିଲ୍ଲା ଶାଖା ପକ୍ଷରୁ ଆଜି ଗୋଲବଜାର ଛକଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା। ଏଥିରେ ବିଜେପି ଜିଲ୍ଲା ଶାଖା ସଭାପତି ରାମଚନ୍ଦ୍ର ମେହେରଙ୍କ ସମେତ ବିଜେପିର ବହୁ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ନବୀନ ପଟ୍ଟନାୟକ ମୁର୍ଦାବାଦ, ସୁଶାନ୍ତ ସିଂ ମୁର୍ଦାବାଦ। ଆପଣମାନେ ଜାଣିଥିବେ, କିଛି ଦିନ ତଳେ ବିଜେପୁରରେ ବିଜେଡି ଗୁଣ୍ଡାମାନଙ୍କ ଦ୍ୱାରା ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ମନୋରଞ୍ଜନ ମେହେରଙ୍କ ଘରେ ଫାୟାରିଂ ହେଇଛି, 3 ରାଉଣ୍ଡ ଗୁଳି ଚାଳନା ହେଇଛି। ବିଜେପୁର ଉପନିର୍ବାଚନରେ ବିଜେପି ବିଜେଡି ଯେନ୍ ପ୍ରକାର ଧରାଶାୟୀ ହେବାର୍କେ ଯାଉଛେ, ଲୋକଙ୍କର ଆକ୍ରୋଶର ଶିକାର ହେବାର୍କେ ଯାଉଛେ, ସେଥିର୍ ବଦଲା ବିଜେପି କାର୍ଯ୍ୟକର୍ତ୍ତାମାନଙ୍କୁ ଡରେଇ କରି, ନେତାମାନଙ୍କୁ ଡରେଇ କରି ସେ ଇଲେକ୍ସନ୍ ଜିତବାର ଚାହୁଁଛେ। ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ଯେନ୍ ପ୍ରକାର ବଢ଼ୁଛେ, ସେ ତାକୁ ଭୟଭୀତ ହେଇକରି ଏ ପ୍ରକାର ଗୁଣ୍ଡାରାଜ ଚଲେଇଛନ୍, ତାକୁ ଆମେ ବିରୋଧ କରୁ।
କାଣା ଦାବି ଆଜି କରୁଛେ ବିଜେପି?
ବିଜେପୁର ଉପନିର୍ବାଚନ ଲାଗି ନବୀନ ସରକାର, ବିଜେଡି ସରକାର ଆଜି ଛାନିଆ ହେଇଯାଇଛି। ବିଜେପୁର ନିର୍ବାଚନରେ ହାରବା ସ୍ପଷ୍ଟ ଲୋକଙ୍କର ମନ ଜଣା ପଡ଼ିଗଲାନ ତଳ ସ୍ତରରେ। ସେଥିଲାଗି ଆଜି ଲୋକକେ ଡରେଇ ଧପେଇକିରି ବନ୍ଧୁକ ମୁନରେ ଆଜି କେନ୍ତା ଇଲେକ୍ସନ ଜିତବା, ସେଥିଲାଗି ଆଜି ରକ୍ତମୁଖା ହେଇଛେ ବିଜେଡି ନବୀନ ସରକାର। ଏବଂ ସେଇ ପରିପ୍ରେକ୍ଷୀରେ ପହରଦିନ ବିଜେପୁରର ବିଜେପି ଯୁବ ମୋର୍ଚ୍ଚା ସଭାପତି ମନୋରଞ୍ଜନ ମେହେରଙ୍କ ଘରେ ଫାୟାରିଂ ହେଇଛି ଏବଂ ତାକୁ ବିରୋଧ କରିକିରି କାଲି ବିଜେପୁରରେ ଗୋଟେ ବିରାଟ ଆନ୍ଦୋଳନ ହେଇଥିଲା। ଏସ୍ପି କଲେକ୍ଟର 48 ଘଣ୍ଟାର ସମୟ ମାଗିଛନ୍। 48 ଘଣ୍ଟା ଭିତରେ ଯଦି ସେମାନେ ନାଇଁ କରନ୍, ଏଇଟା ତ ଆଜି ସାରା ରାଜ୍ୟରେ ସମସ୍ତ ଜିଲ୍ଲା ହେଡ଼କ୍ୱାର୍ଟର ମାନକେ ବିକ୍ଷୋଭ ପ୍ରଦର୍ଶନ ହେଉଛେ। ଆଗାମୀ ଦିନରେ ଇ ପ୍ରକାର ଯଦି ରକ୍ତମୁଖା ବିଜେଡି ହେବା ଆଉ ଗୁଣ୍ଡା ଶାସନ ବନ୍ଧୁକ ମୁନରେ ବିଜେପୁର ନିର୍ବାଚନ ଜିତବାର ଲାଗି ପ୍ରୟାସ କରବା ଆଉ ଯୋଜନା କରବା ବେଲେ ଭାରତୀୟ ଜନତା ପାର୍ଟି ବି ଚୁପ୍ ନାଇଁ ରହେ, ଇ ଆନ୍ଦୋଳନକେ ଆହୁରି ତୀବ୍ରତର କରବା।
ସମ୍ବଲପୁର ଗୁରୁନାନକ ପବ୍ଲିକ ସ୍କୁଲର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ସମ୍ବଲପୁର ଗୁରୁନାନକ ପବ୍ଲିକ ସ୍କୁଲର ବହୁ ପ୍ରତିଯୋଗୀମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଗୁରୁନାନକ ପବ୍ଲିକ ସ୍କୁଲର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାକୁ ସମ୍ବଲପୁର ମୁଦିପଡ଼ା ଗୁରୁଦ୍ୱାରା ପ୍ରବନ୍ଧକ କମିଟିର ସଭାପତି ଗୁରଜିତ ସିଂ ବର୍ଣ୍ଣାଲା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଉଦ୍ଘାଟନ କରିଥିଲେ। ପରେ ପରେ ବିଭିନ୍ନ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ଏଥିରେ ଗୁରୁନାନକ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ଏସ୍.ଏନ୍. ଦାସଙ୍କ ସମେତ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଉଦ୍ଯାପନୀ ସମାରୋହରେ ସମ୍ବଲପୁର ଏସ୍ପି ସଞ୍ଜୀବ ଅରୋରା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ।
Sambita Sharma first, Anmol Moti Parida second, Samiksha
100 meter race, that is girls race, Prita Biswas, Jujhar House, Pratima Beria, Fateh House, Shilpa Ajit House, Yashika Sharma, Fateh House, Sharmishta Patnaik, Fateh House, Harshita Swain, Ajit House, Hitisha Swain, Zorawar House, and Simranjeet Kaur, Fateh House.
Deepak Vishwakarma, 11 Science B, Fateh House. Deepak.
Next is 50 meter race. Lokesh Bagh, KG 2nd C, stands first.
କେନ୍ତା ସ୍ପୋର୍ଟସ ସବୁ ହେଲା ଆଉ?
ଏଇଟା ଆମର 2017-18ର ଆନୁଆଲ୍ ସ୍ପୋର୍ଟସ୍ ଆଜି ଫାଇନାଲ୍ ଡେ। ଆଉ ବର୍ତ୍ତମାନ ଆମେ ଖାଲି ଯେଉଁ ଫାଇନାଲ୍ ଇଭେଣ୍ଟ ମାନେ ମାସ ସାରା ଆମର ସ୍ପୋର୍ଟସ୍ ହେଇଛି, ସେ ଭିତରୁ ଫାଇନାଲ୍ ଇଭେଣ୍ଟ ଗୁଡ଼ାକ ଆଜି ରଖିଛୁ। ଆଉ ଆଜି ଇନାଗୁରେସନ୍ ସେରିମନିରେ ଆମର ଗୁରୁଦ୍ୱାରା ପ୍ରବନ୍ଧକ କମିଟି ପ୍ରେସିଡେଣ୍ଟ ସୁରଜିତ ସିଂ ବର୍ଣ୍ଣାଲା ଚିଫ୍ ଗେଷ୍ଟ ଥିଲେ। ଆଉ କ୍ଲୋଜିଂ ସେରିମନିରେ ଅଛନ୍ତି ସମ୍ବଲପୁର ଏସ୍ପି ସଞ୍ଜୀବ ଆରୋରା ଜି, ସେ ଆସିବେ ଆଜି। ଆଉ ଆମେ 50ଟା ଇଭେଣ୍ଟ କରିଛୁ, ଯେନ୍ଟାକି କେଜି କ୍ଲାସ୍ରୁ ନେଇକରି +2 ଲେଭେଲ୍ ତକ୍। ସେଥିରେ ଆମର ପିଟି ସାର୍ ମାନେ, ସବୁ ସ୍କୁଲର ଟିଚର୍ସ ସମସ୍ତେ ଇନଭଲ୍ଭ ହୋଇ କେମିତିକିରି ସ୍ପୋର୍ଟସଟା ପିଲାଙ୍କର ଭିତରେ ଡେଭଲପ୍ ହେବ ପଢ଼ା ସହିତ। ଫିଜିକାଲ୍ ଫିଟନେସ୍ ସବୁଠୁ ଇମ୍ପୋର୍ଟାଣ୍ଟ। ଫିଜିକାଲ୍ ଫିଟନେସ୍ ନଥିଲେ ପିଲା ମେଣ୍ଟାଲି ବି ଫିଟ୍ ନାଇଁ ହୁଅନ୍ତି। ତ ସେଥିଲାଗି ସ୍ପୋର୍ଟସ୍ ଗୋଟେ ସ୍କୁଲରେ ବହୁତ ଜରୁରୀ ଜିନିଷ। ଆମେ ଚେଷ୍ଟା କରୁଛୁ ପିଲାଙ୍କୁ କେମିତି ଆଗକୁ ବଢ଼ାଇବା ପାଇଁ। ଏଇ ପିଲା ଆମ ଭିତରେ ବି ଅଛନ୍ତି ପିଲା ଯେନ୍ମାନେ ଷ୍ଟେଟ୍ ଲେଭେଲ୍ ବି ପାର୍ଟିସିପେଟ୍ କରୁଛନ୍।
Come on! Can we hear some noise? Come on! Clapping! I want to hear some good noise. Please motivate our students. Look at the way they are performing. My God, so much stamina. I am overwhelmed. Come on! I want may the best man win. Congratulations to the winner.
ସାପ୍ତାହିକ ସମ୍ବାଦପତ୍ର ଜନସମୀକ୍ଷାର 38ତମ ବାର୍ଷିକ ଉତ୍ସବର ଆୟୋଜନ କରାଯାଇଥିଲା। ଏହି ଅବସରରେ ଶିକ୍ଷାବିତ୍ ଅରବିନ୍ଦ ମହାପାତ୍ର ବାର୍ଷିକ ଉତ୍ସବରେ ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପାକ୍ଷିକ ପତ୍ରିକା ବୈଶାଖୀର ସମ୍ପାଦିକା ପ୍ରଣତି ପଟ୍ଟନାୟକ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଶଶିଭୂଷଣ ତ୍ରିପାଠୀ ଯୋଗଦାନ କରିଥିଲେ। ଏଥିରେ ଜନସମୀକ୍ଷା ପତ୍ରିକାର ସମ୍ପାଦିକା ସବିତା ମିଶ୍ର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏଥିରେ ସମ୍ବଲପୁର ସହରର ବହୁ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ସହିତ ରାଜନୀତି କରିବା ଏବଂ ପ୍ରତିଦିନ ସମ୍ବାଦ ପରିବେଷଣ କରିବା ତାଙ୍କର ଥିଲା ପେସା। ଯେହେତୁ ସମ୍ବାଦ ନିୟମିତ ବାହାରିଲା ନାହିଁ, ତା ଉପରେ ବିଭିନ୍ନ ପ୍ରକାର ଆଲୋଚନା ହେଲା। ସେ ନିଜେ ଭାରି ଆଗ୍ରହ ବିଭିନ୍ନ ପ୍ରକାର ସମ୍ବାଦପତ୍ର, ସେ ମୁଖ୍ୟ ବକ୍ତା ଭାବରେ ସେ ତାଙ୍କର ବକ୍ତବ୍ୟ ରଖିବେ ବୋଲି ଆଉ ମୁଁ ପ୍ରଥମେ ଅନୁରୋଧ କରୁଛି, କାରଣ ଏମାନେ କହିସାରିଲେ ଆଉ କହିବାର ଆମର ସୁଯୋଗ ମିଳିବ ନାହିଁ। ତେଣୁ
ମାନେ ଭୟ କରୁଛନ୍ତି ରାଜନେତାମାନଙ୍କ ବିଷୟରେ ଦେବା ପାଇଁ, କିନ୍ତୁ ସୁନୀଲ ବାବୁ ତାଙ୍କର ପତ୍ରିକାରେ ବା ପତ୍ରିକା ବାହାରିଲା ପୂର୍ବରୁ ମଧ୍ୟ କୋଶଳରେ ପ୍ରତିଦିନ ରମ୍ୟ ରଚନା ବାହାରୁଥିଲା କୋଶଳରେ। ତାପରେ ତାଙ୍କ ପତ୍ରିକାରେ ସେ କଟାକ୍ଷ ଦୃଷ୍ଟି ନିକ୍ଷେପ କଲେ। ସେ ସର୍ବପ୍ରଥମେ ଯେଉଁ ଲେଖା ଗୁଡ଼ାକ ଦେଲେ, ଝସକେତନ ସାହୁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ସେ ଲେଖିଲେ ଝସ ସାହୁ ମହାବାହୁ। ଉଚ୍ଚସ୍ତର ଲୋକ ପର୍ଯ୍ୟନ୍ତ, ମନ୍ତ୍ରୀ ନେତା ପର୍ଯ୍ୟନ୍ତ ସମାଲୋଚନା କରିବା ପାଇଁ କାହାକୁ ଛାଡ଼ୁନଥିଲେ ଏବଂ ପତ୍ରିକା ମାଧ୍ୟମରେ ସେ ଅନ୍ୟାୟ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ ସ୍ୱର ଉତ୍ତୋଳନ କରି ଆସିଛନ୍ତି। ତାଙ୍କ ଗୋଟେ ପୁସ୍ତକ ମଧ୍ୟ ବାହାରିছে।
ସେତେବେଳେ ପ୍ରକୃତରେ ନିଆଁ ଖୁଣ୍ଟା ହେଉଥିଲା, ସେପରି ଗୋଟେ ପ୍ରତିଷ୍ଠିତ ପତ୍ରିକା ମାନଙ୍କରେ ସେ ଦେଉଥିଲେ ସବୁ ଖବର। କିନ୍ତୁ ତଥାପି ତାଙ୍କର ମନ ଶାନ୍ତି ହେଲାନି। ସେ ନିଜ ଗୋଟେ ପତ୍ରିକା ବାହାର କଲେ, ଏ ଅଞ୍ଚଳର ସବୁ ଟିକିନିଖି ବାହାର କରିପାରିବି ସେ ଚିନ୍ତା କଲେ। ଆଉ ସେ ତାଙ୍କର ବ୍ୟକ୍ତିତ୍ୱ ମାନେ ଅତି ଅସାଧାରଣ ବୋଲି ମୁଁ ଭାବେ। ସେ ନିଜକୁ କେତେବେଳେ ତାଙ୍କର ଅହଂ ଭାବ ହେଇନାହିଁ, କେତେବେଳେ ବଡ଼ ବୋଲି ଭାବନି ନାହିଁ। ସେ ଆଦର, ସେ ଲୋକଙ୍କୁ ଭକ୍ତି କରୁଥିଲେ, ଆଦର କରୁଥିଲେ, ସବୁ ସମସ୍ତ ପ୍ରକାର ତାଙ୍କର ଦିଏ ସେ ଗୁଣ ଥିଲା, ମାନବିକ ଗୁଣ ଥିଲା, ସ୍ନେହ କରୁଥିଲେ। ତାଙ୍କର ଘରେ ଯେ କାମ କରୁଥିଲେ, ତାଙ୍କର ପିଲାକୁ ସେ ଉଠେଇ ଦେଇଥିଲେ।
ଯେ ଏଡ଼େ ସହଜରେ ହେଇଯିବ ସେଟା ନୁହେଁ। ଆଡ଼ଭର୍ଟାଇଜମେଣ୍ଟ ମିଳିବାଟା ହେଉଛି ବହୁତ ସମ୍ବାଦପତ୍ର ପାଇଁ ଦରକାର। ଯଦି ଆଡ଼ଭର୍ଟାଇଜମେଣ୍ଟ ଜଣେ ସଂଗ୍ରହ କରିପାରିଲା, ତେବେ ପେପରଟା ଭଲ ଚଳିବ। କିନ୍ତୁ ଆଡ଼ଭର୍ଟାଇଜମେଣ୍ଟ ସହଜରେ ମିଳେନି ଆଉ ଲୋକମାନେ ଦିଅନ୍ତିନି। ଫେର ମହିଳାଟେ ହେଇକିରି ସବିତା ଆମର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ସଂଗ୍ରହ କରୁଛନ୍ତି, ସେଥିପାଇଁ ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଏ ପତ୍ରିକାଟି ବାହାରୁଛି ବୋଲି। ତାପରେ ଆମର ସାମ୍ବାଦିକ ଖାଲି ସୁନୀଲ ମିଶ୍ର, ରସରାଜ ସୁନୀଲ ମିଶ୍ର ନଥିଲେ, ସେ ଥିଲେ କବି, ହାସ୍ୟ କବି। ତାଙ୍କର କବିତା ପଢ଼ିଲେ ଜଣେ ହସି ହସି ମୁଗ୍ଧ ହେଇଯାଏ। ସେ କବିତାରେ କ'ଣ ଥାଏ କେଜାଣି, ତାଙ୍କର ଗୋଟେ ଖଦର ମୁନି ବୋଲି ଗୋଟେ କବିତା ବହିଟେ ବାହାରିଛି। ସେ ବହିଟା ଆପଣମାନେ କିଛି କିଛି କେହି କେହି ପଢ଼ିଥିବେ।
ବ୍ୟକ୍ତିମାନଙ୍କ ସମ୍ବନ୍ଧରେ ତଥ୍ୟ ବାହାରେ, ଆମର ସାଧାରଣ ବ୍ୟକ୍ତିଙ୍କ ସମ୍ବନ୍ଧରେ କିଛି ଲେଖା ଆମେ ପାଉ। ସୁନୀଲ ମିଶ୍ରଙ୍କ ସେଇଟା ବାହାରେ।
ସାପ୍ତାହିକ ଜନସମୀକ୍ଷା ଆଜି ତାର 38 ବର୍ଷରେ ପଦାର୍ପଣ କରିଛେ, ତ କେନ୍ତା ରହିଛେ 38 ବର୍ଷର ଯାତ୍ରା ଆଉ ଆଜି କାଣା କହିବ ବାର୍ଷିକ ସମାରୋହରେ?
ଜନସମୀକ୍ଷା ସାର୍କୁଲେସନ୍ ହେଇକରି 38 ଇଟା ପଦାର୍ପଣ କରୁଛି, କିନ୍ତୁ ଆପଣମାନେ ଜାଣୁଥିବେ ପତ୍ରିକାର କେନ୍ତା ସୁବିଧା ଆଜକାଲ ହେଲା, ଅସୁବିଧା ହଉଛେ। ତଥାପି ବି ସେ ତାଙ୍କର ଏଇଟା ରସରାଜ ସୁନୀଲ ମିଶ୍ରଙ୍କର ପ୍ରତିଷ୍ଠା କରିଥିଲେ ସେ, ତାଙ୍କର ଆଜି ଆମର ଅବଦାନ ତାଙ୍କର ମୋର୍ ଉପରେ ଅଛି ବୋଲି ମୁଇଁ ଆଜି ତାଙ୍କର ବାହାର କରିପାରୁଛେଁ। ଆଉ ତାଙ୍କର ଆଶୀର୍ବାଦ ଅଛେ ରସରାଜ ସୁନୀଲ ମିଶ୍ରଙ୍କର, ସେଥିର୍ଲାଗି ମୁଇଁ ଆଜି ବାହାର କରିପାରୁଛେଁ। ଆଉ ପେପରଟା ଚଲାଲା ବେଳକେ ଯାହା ଲାଗୁଛେ ଯେ ଜାଣୁନା, ମୋର୍ ତ ଗାଡ଼ି ମଟର କିଛି ନାଇଁନ ଆଜ୍ଞା। ବେଲେ ଗାଡ଼ି ମଟର ଥାଉ କି ନାଇଁ ଥାଉ, ମୁଇଁ ଭଗବାନ ତ ଜାଣୁଥିବେ କେନ୍ତେ କରି ମୁଇଁ ଯାଉଛେଁ ଆସୁଛେଁ, ଚାଲି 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 ବିଜ୍ଞାପନ ଆଣି ଯାଉଛେଁ ଆଉ ପେପରଟାକେ ବାହାର କରୁଛେଁ। ଲୋକ ବୋଲୁଥିବେ କି ବ୍ୟବସାୟ ଲାଗି କରୁଛେ। ହଉ, ବ୍ୟବସାୟ ଲାଗି ହେଲେ ବି କର୍ମୁ ତ, ଦୁଃଖ ସୁଖ ସହିକରି ସହିମୁ ଆଉ କର୍ମୁ। ହେଲେ ବି ପତ୍ରିକାର ଜୀବନଟା ବଞ୍ଚିଛେ ତ, ତାକେ ତ ଆମେ ବଞ୍ଚେଇଛୁଁ। ଆଉ ସୁନୀଲ ମିଶ୍ରଙ୍କର ଆଜି ଅବଦାନରେ ବଞ୍ଚିଛେ ପତ୍ରିକାଟା, ଆଉ ସବୁଦିନ ଲାଗି ମୁଇଁ ବଞ୍ଚିଥାଉ ବୋଲିକରି ମୁଇଁ ଭାବୁଛେଁ। ଆଉ ପତ୍ରିକାର ସବୁଦିନ ତାଙ୍କର ସ୍ମରଣ କରିକି ସମସ୍ତେ ଆସିକିରି ଏଇ ଯୋଗ ଦଉନ୍ ବୋଲିକିରି ମୋର ବହୁତ ଆଶା।
ଆଉ ଆଜି ମହାନଦୀ କୋଲ୍ଡ ଫିଲ୍ଡସ୍ ଆମକୁ ଏଇଟା ଦେଇଛେ, ବାର୍ଷିକ ଇଏ ଲାଗି ଆମକୁ ଦେଇଛେ, ସାହାଯ୍ୟ କରିଛେ।